ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSC CGL ମାନେ ଆମର ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ସମସ୍ତେ ଜାଣିସାରିଥିବଣି। CGLର ଆମର 2025ରେ ଯେଉଁ ନୂଆ ଭେକେନ୍ସି ଆସିବ, ଡିସେମ୍ବର ସୁଦ୍ଧା ଆସିପାରିବ ଏବଂ ତାର ଏକ୍ଜାମ୍ ପ୍ୟାଟର୍ନକୁ ଚେଞ୍ଜ କରାଯାଇଛି ଦୁଇଟା ଯାକ, ପ୍ରିଲିମ୍ସ ପାଇଁ ବି ମେନ୍ ପାଇଁ ବି। ତ ଆଜିର ଭିଡ଼ିଓରେ ଆମେ 2025 ପାଇଁ ଏକ୍ଜାମ୍ର ପୁରା ଡିଟେଲ୍ ସିଲାବସ୍କୁ ଡିସ୍କସ୍ କରିବା। ତେଣୁ ଯେଉଁମାନେ ବି CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପୁରା ଡିଟେଲ୍ ସିଲାବସ୍ ବିଷୟରେ ଜାଣିପାରିବେ। ପୂର୍ବରୁ ଆମର ଏପ୍ରିଲ ମନ୍ଥରେ ପ୍ରିଲିମ୍ ଏକ୍ଜାମ୍ର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ପୂର୍ବରୁ ପାଞ୍ଚଟି ସବଜେକ୍ଟରେ ନେଇକି କୋଶ୍ଚିନ୍ ରହୁଥିଲା। ଆଉ ଗୋଟେ ନୂଆ ମାନେ ଓଡ଼ିଶା ଜିକେ ଯେଉଁ ରହିଲା, ହିଷ୍ଟ୍ରି, ଜୋଗ୍ରାଫି, ହେରିଟେଜ୍, ଇକୋନୋମି, ଏଇସବୁକୁ ଆଡ଼୍ କରାଯାଇଛି। ଏବଂ ଏବେ କିଛି ଦିନ ପୂର୍ବରୁ, ଦିନେ ଦୁଇ ଦିନ ପୂର୍ବରୁ ଆମର ମେନ୍ ଏକ୍ଜାମ୍କୁ ମଧ୍ୟ ରିଭାଇଜ୍ କରାଯାଇଛି। ମେନ୍ ଏକ୍ଜାମ୍ର ଯେଉଁ ପେପର୍ ୱାନ୍ଟା ରୁହେ, ଯେଉଁଥିରେ କି ଆମର ଲାଙ୍ଗୁଏଜ୍ ରୁହେ ଓଡ଼ିଆ, ଇଂଲିଶ, ପୂର୍ବରୁ ସେଇଥିରେ ଆମର କ'ଣ ଡେସ୍କ୍ରିପ୍ଟିଭ୍ ରାଇଟିଂ ରହୁଥିଲା, ସେଇଟାକୁ ଚେଞ୍ଜ କରିକି କମ୍ପ୍ରେହେନ୍ସନ୍ ଆଡ଼୍ କରାଯାଇଛି। ତ ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ବୋଥରେ 2025 OSSC CGLରେ ଚେଞ୍ଜେସ୍ କରାଯାଇଛି। ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ ସେ ଏକ୍ଜାମ୍ ଡିଟେଲରେ ବୁଝିବା। ତ ଫର୍ଷ୍ଟ ଆସିଲା OSSC CGLର କିଛିଟା ବେସିକ୍, ଯେମିତିକି OSSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆକୁ କଣ୍ଡକ୍ଟ କରିଥାଏ। CGL ରହିଲା ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ ନେଇକି ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ଏବଂ ପୁରା ଯଦି ପୁରା ନାଁ କହିବ CGLର, ଯାହାକୁ କି ଆମେ Combined Graduate Level Recruitment Examination କହିଥାନ୍ତି। ଗ୍ରାଜୁଏଟ୍ ଲେଭେଲ୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ ନେଇକି ବହୁତ ସାରା ପୋଷ୍ଟ ଆସିଥାଏ, ଯେଉଁଟାକି ଆମର ଗ୍ରାଜୁଏସନ୍ ଲେଭେଲର ଯେଉଁମାନେ +3 ପାସ୍ କରିଥିବେ କୌଣସି ବି ଷ୍ଟ୍ରିମ୍ରେ, ସେମାନେ OSSC CGL ପାଇଁ ଆପ୍ଲାଏ କରିପାରନ୍ତି। ଭ୍ୟାକେନ୍ସି କେତେ କ'ଣ ଆସିବ 2025 ପାଇଁ ଏବେ ପର୍ଯ୍ୟନ୍ତ କନଫର୍ମ ନାହିଁ। ନେକ୍ସଟ ରହିଲା ସିଲାବସ୍ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରିଲିମ୍ସ ଏକ୍ଜାମ୍ରେ 150 ମାର୍କର ଏକ୍ଜାମ୍ ରହିବ, ମାନେ 150 ମାର୍କର ତୁମମାନେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କୋଶ୍ଚିନ୍ ମଧ୍ୟ ସେ ଲେଭେଲରେ ଏବଂ ଛଅଟା ସବଜେକ୍ଟକୁ ନେଇକି ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ରେ 200 ମାର୍କ ରହିବ, ଦୁଇଟା paper, paper 100 mark, paper 200 mark। Paper ୱାନ୍ରେ language ରହିବ, ପେପର ଟୁରେ ଆମର ଜେନେରାଲ ଷ୍ଟଡିକୁ ନେଇକି କୋଶ୍ଚିନ୍ ରୁହେ। Selection process: preliminary exam, main exam, certificate verification ଏବଂ କେତେଟା ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ବି ରହିଥାଉଛି। ସବୁ ପୋଷ୍ଟ ପାଇଁ ନୁହଁ, କେତୋଟି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଥାଏ। ନେଗେଟିଭ୍ ମାର୍କିଂ ଏଥିରେ ରୁହେ 0.25। ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯାଏ। ଏବଂ ଅଫିସିଆଲ ୱେବସାଇଟ୍ ହେଉଛି www.ossc.gov.in। Next ରହିଲା ପ୍ରିଲିମ୍ସ ଏକ୍ଜାମ୍ର ପ୍ୟାଟର୍ନ ଦେଖ। SSC CGLର 150 multiple choice question ରୁହେ, ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ, 150 ମିନିଟ୍ର ସମୟ ଏଇଠି ଦିଆଯାଏ। ନେଗେଟିଭ୍ ମାର୍କିଂ 0.25 ଏବଂ କୋଶ୍ଚିନ୍ର ଲେଭେଲ୍ 10th ଷ୍ଟାଣ୍ଡାର୍ଡ଼ର ରୁହେ, 10th standard ଲେଭେଲ୍ର କୋଶ୍ଚିନ୍ ଆସେ। ନେକ୍ସଟ ଏଇଠି ରହିଲା କେଉଁ ସବୁ ସବଜେକ୍ଟରୁ ଆମର OSSC CGL preliminary ଏକ୍ଜାମ୍ର question ଆସେ। ମ୍ୟାଥମେଟିକ୍ସ ମାନେ ଯେଉଁଟାକି ହେଲା ଆରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନରେ chart, graph, table, data sufficiency etcetera ଏସବୁରୁ ନେଇକି କୋଶ୍ଚିନ୍ ରୁହେ। Logical reasoning, analytical ability and general mental ଆବିଲିଟିରୁ question ଆସେ। କରେଣ୍ଟ ଇଭେଣ୍ଟ ହେଇଗଲା, ଯେତିକି ବି ନ୍ୟାସନାଲ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ହେଇଗଲା, ଯାହା ବି କରେଣ୍ଟ ଆଫେୟାର୍ସ ରହିଛି ସେସବୁରୁ କୋଶ୍ଚିନ୍ ରୁହେ। କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ରୁହେ। ନେକ୍ସଟ ରହିଲା ଯେଉଁଟାକି ଏବେ ନ୍ୟୁଲି ଆଡ଼୍ କରାଯାଇଛି, Odisha history, Odisha geography, Odisha heritage, Odisha culture, ଆକୁ ନେଇକି କୋଶ୍ଚିନ୍ ରହିବ। ଏଇ ଛଅଟି ସବଜେକ୍ଟରୁ ନେଇକି ଆମର OSSC CGL prelim ଏକ୍ଜାମକୁ କଣ୍ଡକ୍ଟ କରାଯାଇଥାଏ। ନେକ୍ସଟ ତାପରେ ଆସିଲା OSSC CGL main ଏକ୍ଜାମ୍ର ପ୍ୟାଟର୍ନ। ମେନ୍ ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହିଛି? ଯେମିତିକି ଏଇଠି OSSC CGLର ଟୁଟା ପେପର ରହିଥାଉଛି, ଦୁଇଟା paper, paper 1, paper 2। Multiple choice question answer, short answer type question answer ରୁହେ ଏବଂ ଇଚ୍ ପେପର 100 ମାର୍କ ରହିବ, 2.5 ଆୱାର ରହିବ ଏକ୍ଜାମ୍ର ଡ୍ୟୁରେସନ୍। 2.5 ଆୱାରର ଏକ୍ଜାମ୍ ଡ୍ୟୁରେସନ୍ ମାନେ ସମୟ ଦିଆଯାଇଥାଏ। ଏଇଟା ରହିଲା ମେନ୍ ଏକ୍ଜାମ୍ ପ୍ୟାଟର୍ନ। ପେପର ୱାନ୍ରେ ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ରହିବ ଏବଂ ସେଥିରେ କମ୍ପ୍ରିହେନ୍ସନ୍କୁ ଆଡ଼୍ କରାଯାଇଛି, ନ୍ୟୁଲି ଏବେ ଆଡ଼୍ ହେଲା। ଭୋକାବୁଲାରୀ ରହିବ ଇଂଲିଶ ଓଡ଼ିଆ ବୋଥର ଏବଂ ତା ସହିତ ଓଡ଼ିଆ କମ୍ପ୍ରିହେନ୍ସନ୍, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ। ନେକ୍ସଟ ରହିଲା ପେପର ଟୁ। ପେପର ଟୁରେ ରହିବ 100 ମାର୍କ, ଜେନେରାଲ ଷ୍ଟଡିକୁ ନେଇକି କୋଶ୍ଚିନ୍ ଆସିବ। ଟୋଟାଲ୍ 200 ମାର୍କର ଏକ୍ଜାମକୁ କଣ୍ଡକ୍ଟ କରାଯାଇଥାଏ। ନେକ୍ସଟ ଏବେ ଦେଖ ସିଲାବସ୍ କ'ଣ ରହିବ। ଆରିଥମେଟିକ୍ ଡାଟା ଇଣ୍ଟରପ୍ରିଟେସନର ସିଲାବସ୍ କ'ଣ ସବୁ ରହିଛି? Simplification, decimal, data interpretation, fraction, HCF, LCM, percentage, ratio and proportion, profit and loss, average, discount, simple and compound interest, mensuration, time and work, time and distance, table and graphs। ଏଇ ସବୁ ସବଜେକ୍ଟରୁ ନେଇକି କୋଶ୍ଚିନ୍ ରହିବ। ଯେଉଁମାନେ ବି ପ୍ରିପାରେସନ୍ କରୁଛ, ଆକୁ ନେଇକି ସିଲାବସ୍କୁ ପୁରା କମ୍ପ୍ଲିଟ୍ କରିନିଅ, କାହିଁକିନା ଡିସେମ୍ବର ସୁଦ୍ଧା ନିହାତି ତୁମମାନଙ୍କୁ OSSC CGLର ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ନେକ୍ସଟ ତାପରେ ଆସିଲା ଲଜିକାଲ ରିଜନିଂ।
କିମ୍ବା ଆନାଲିଟିକାଲ ଆବିଲିଟି କହିପାରିବ, ଜେନେରାଲ ମେଣ୍ଟାଲ ଆବିଲିଟି ସିଲାବସ୍ ବି କହିପାରିବ। ତ ରିଜନିଂରୁ ନେଇକି କ'ଣ ସବୁ ରହିବ? Verbal and non verbal type of reasoning, both verbal and non verbal ରହିବ, ସିମିଲାରିଟି ରହିବ, ଡିଫରେନ୍ସେସ୍ ରହିବ, space visualization, problem solving, analysis ରହିବ, ଯେଉଁଟାକି ଆମର ଆନାଲୋଜି ରହିଥାଏ, ଜଜମେଣ୍ଟ ରହିବ, ଡିସିସନ୍ ମେକିଂ, ଭିଜୁଆଲ ମେମୋରି, ତାପରେ ଡିସ୍କ୍ରିମିନେସନ୍ ରୁହେ, ଅବଜରଭେସନ୍ ରୁହେ, ରିଲେସନସିପ୍ ଯେଉଁଟାକି ଆମର ବ୍ଲଡ୍ ରିଲେସନ୍ ହେଇଗଲା, କନସେପ୍ଟ, ଆରିଥମେଟିକାଲ ରିଜନିଂ ବି ରୁହେ, verbal and figure classification, arithmetical number series ଏସବୁରୁ ବି ଆସେ। ତାପରେ ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ ବି ଆସିପାରେ, ଠିକ୍ ଅଛି। ତାପରେ ଡିରେକ୍ସନରୁ ବି ଆସିପାରେ କୋଶ୍ଚିନ୍। ତ ଏଇସବୁ ଯାହା ଯେତିକି ବି ସବଜେକ୍ଟ ରହୁଛି ତାକୁ ନେଇକି ଆମର ସିଲାବସ୍ ରହିବ। Current events and general awareness syllabus. Current events ମାନେ ଯାହା ବି ଆମର କରେଣ୍ଟ ଆଫେୟାର ଯେତିକି ବି ଅପଡେଟ୍ ରହିବ କରେଣ୍ଟ ଆଫେୟାରକୁ ନେଇକି ନିହାତି ଜିକେରେ ଟିକେ ଭଲ ମାର୍କ ରଖିପାରିବ। କରେଣ୍ଟ ଆଫେୟାର ହେଇଗଲା, ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଯାହା ବି ଆମର ରହିଛି ଇଭେଣ୍ଟ ଗୁଡ଼ାକ ସେସବୁକୁ ନେଇକି, environment, current affair, Indian history, Odisha history, polity, Indian geography, Odisha geography, sports, constitution, art and culture, economic, ତାପରେ ଏଭ୍ରିଡେ ସାଇନ୍ସ ହେଇଗଲା, ସାଇଣ୍ଟିଫିକ୍ ରିସର୍ଚ୍ଚ ହେଇଗଲା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଗଲା, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସ ହେଇଗଲା, ପଲିଟି ହେଇଗଲା। ତ ଏସବୁରୁ ଖାସ କରିକି ଆମର କୋଶ୍ଚିନ୍ ରହିଥାଏ। ପ୍ରାଇମ୍ ମିନିଷ୍ଟର ଲିଷ୍ଟ ହେଇଗଲା, CM list ହେଇଗଲା। ତ ଏଇସବୁରୁ ଖାସ କରିକି ଆମର ଜିକେରେ ବାସ୍ ଏଇସବୁ ଟପିକ୍ ହିଁ ରହିଥାଏ ନା, ତ ଏଇସବୁ ଟପିକ୍ରୁ ହିଁ ଏକ୍ଜାମ୍ର କୋଶ୍ଚିନ୍ ଆସେ। ନେକ୍ସଟ ଆସିଲା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। କମ୍ପ୍ୟୁଟରରୁ ନେଇକି ବହୁତ ସାରା ଯେମିତିକି ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଯାହାର ରହିଥିବ କମ୍ପ୍ୟୁଟରରେ ଭଲ ମାର୍କ ସିକ୍ୟୋର କରିପାରିବ। Computer fundamentals, object oriented designing ରହିଲା, MS Window, office software, MS Word, MS Excel, MS Access, PowerPoint, ତାପରେ uses of internet and service on internet, ତାପରେ basic networking concept, communication technology, ତାପରେ proposing and creating architecture and reusable libraries in net, A topic ରୁ ବି କ୍ୱେଶ୍ଚନ୍ ଆସେ। ଜାଭାସ୍କ୍ରିପ୍ଟ ହେଇଗଲା, ତାପରେ networking with LAN and WAN, manageable switch, router, wireless LAN କ'ଣ, ତାପରେ ନେଟୱାର୍କ ସିକ୍ୟୁରିଟି ହେଇଗଲା, firewall, antivirus, operating system, MS SQL server, web server, Windows series, internet technology, grid computing, distributed OS, image processing, digital signal processing, VLSI, embedded system. ଖାସ କରିକି କମ୍ପ୍ୟୁଟରରେ ଏଇସବୁ ଟପିକ୍ରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି। ନେକ୍ସଟ ତାପରେ ଆସିଲା Odisha geography, Odisha heritage and culture, Odisha history. Odisha ହିଷ୍ଟ୍ରିଟା mention ନାହିଁ, ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି ବୋଥରୁ କ୍ୱେଶ୍ଚିନ୍ ଆସିବ। Coastal region, central region, river ହେଇଗଲା, flora and fauna, ancient history, cultural diversity, art and craft, festival, ତାପରେ ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି, ଏଇସବୁ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ରହିବ ଆମର ଓଡ଼ିଶା ଜିକେକୁ ନେଇକି। ଏଇଟା ନ୍ୟୁଲି ଆଡ଼୍ କରାଯାଇଛି ଏବଂ 10th ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଡିଟେଲରେ ଜାଣିପାରିଲ ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଆମର ଜିକେରୁ କ'ଣ କ୍ୱେଶ୍ଚିନ୍ ରହିବ, କମ୍ପ୍ୟୁଟରରୁ କ'ଣ କ୍ୱେଶ୍ଚିନ୍ ଆସିବ, ଏଇସବୁ ବେସିକ୍ କ୍ୱେଶ୍ଚିନ୍ ହିଁ ରହିବ, ମାନେ ଏଇସବୁ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ଇଏ ରହିଥିଲା OSSC CGLର ପୁରା ଡିଟେଲ୍ ସିଲାବସ୍ ପ୍ରିଲିମିନାରୀ ଏକ୍ଜାମ୍ର। ମେନ୍ ଏକ୍ଜାମ୍ର ସିଲାବସ୍ ନାହିଁ, କେବଳ ମେନ୍ ଏକ୍ଜାମ୍ର ପ୍ୟାଟର୍ନଟା ରହିଛି। ତ 2025 ଏବେ ହିଁ ଚେଞ୍ଜ ହେଇଛି, ତାକୁ ଆନାଲିସିସ୍ କରିକି ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ମେନ୍ ଏକ୍ଜାମ୍ର ମଧ୍ୟ ଡିଟେଲ୍ ସିଲାବସ୍ଟା ପ୍ରୋଭାଇଡ଼ କରିଦେବି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯାହା ବି ସିଲାବସ୍ ରହିଛି ଫାର୍ଷ୍ଟ ସେଇଟାକୁ ପୁରା କ୍ଲିୟର କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ସିଲାବସ୍ ଆସିବ ସେତେବେଳେ ରିଭାଇଜ୍ କରିପାରିବେ ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ବି ପ୍ରିପାରେସନ୍ କରିପାରିବେ। ତ ବହୁତ ଜଲ୍ଦି ମେନ୍ ଏକ୍ଜାମ୍ର ବି ମୁଁ ପୁରା ଡିଟେଲ୍ ସିଲାବସ୍ ଆଣିଦେବି, ଯାହାକି ଆପଣମାନେ ଜାଣିପାରିବେ। ଯଦି ଆଉ କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ପଚାରିପାରିବେ। ଏବଂ ଏଇ ଯେଉଁ PDF ରହିଲା ସିଲାବସ୍ର, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଆପଣମାନେ କଲେକ୍ଟ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ଯାଇକି ଜଏନ୍ ହେଇଯିବେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।